ଇଏ ହେଉଛନ୍ତି ଯମ ମା ସାତ ଭଉଣୀ। ତ ଆମେମାନେ ଆସି ପହଞ୍ଚିଥିଲୁ। ଇଏ ହେଉଛି ଯାଜପୁର ଜିଲ୍ଲାର ମା ବିରଜାଙ୍କ କ୍ଷେତ୍ର। ତେଣୁ ବୈତରଣୀ ନଦୀ କୂଳରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯମ ମାର ସାତ ଭଉଣୀ ଏଠାରେ ଅଛନ୍ତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ଦଶାଶ୍ୱମେଧ ଘାଟ, ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ର ଇଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଧାଡ଼ି ଧାଡ଼ି ହେଇକି ମା ମାନେ ବସିଛନ୍ତି ଏଠାରେ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେମାନେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର, ଇଏ ହେଉଛି ବିରଜା କ୍ଷେତ୍ର। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଆସି ପହଞ୍ଚିଛୁ। ଇଏ ହେଉଛି ମା ବୈତରଣୀ ଏବଂ ଇଏ ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଏଠାରେ ଆଜ୍ଞା ଯମ ମାର ସାତ ଭଉଣୀ ଏଠାରେ ପୂଜା ପାଉଛନ୍ତି। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବୈତରଣୀ ନଦୀ। ଆପଣମାନେ ଦେଖିପାରୁଥିବେ, ହେଉଛି ପବିତ୍ର ବୈତରଣୀ ନଦୀ। ଏଇ ନଦୀରେ ଯେଉଁମାନଙ୍କର ଆତ୍ମା, ଯେଉଁମାନେ ମରିଯାଆନ୍ତି ବା ଯେଉଁମାନେ ସ୍ୱର୍ଗକୁ ଯାଆନ୍ତି, ତାଙ୍କର ଅସ୍ଥି ଏଠାରେ ବିସର୍ଜନ କରନ୍ତି। ଇଏ ଆକୁ ଓଡ଼ିଶାର ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଗଙ୍ଗା କୁହାଯାଏ। ତେଣୁ ଏଠାରେ ପିଣ୍ଡଦାନ କରିବା ପାଇଁ ଆସନ୍ତି। ତେଣୁ ଇଏ ହେଉଛି ଓଡ଼ିଶାର ଗଙ୍ଗା ବୈତରଣୀ ନଦୀ। ତେଣୁ ଏଠାରେ ଏଇ ବୈତରଣୀ ନଦୀ ତାର ଗୋଟିଏ କିମ୍ବଦନ୍ତୀ ଅଛି ଯେ ଏଇ ନଦୀରୁ ସ୍ୱର୍ଗକୁ ଯିବା ପାଇଁ ବାଟ ଅଛି। ତେଣୁ ଭାରତରେ କୌଣସି ଜାଗାରେ ଏମିତିଆ ନାହିଁ। ତେଣୁ ଆକୁ ବୈତରଣୀ କୁହାଯାଏ। ତେଣୁ ବୈତରଣୀ ପାରି କରାଯାଏ। କହନ୍ତି ଯେ ବୈତରଣୀ ପାରି ହେଇ ଯଦି ଭଲ କର୍ମ କରିଥିବୁ ଜୀବନରେ, ଯଦି ଭଲ କାର୍ଯ୍ୟ କରିଥିବୁ, ସମାଜ ଲୋକଙ୍କର ମଙ୍ଗଳ କରିଥିବୁ, ଲୋକଙ୍କର ସେବା କରିଥିବୁ, କୌଣସି ପାପ କରିନଥିବୁ, ତାହେଲେ ନିଶ୍ଚୟ ବୈତରଣୀ ପାର ହେଇଯିବୁ। ଇଏ ହେଉଛି ସେଇ ବୈତରଣୀ ନଦୀ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ପଛରେ, ଇଏ ହେଉଛି ବୈତରଣୀ ନଦୀ। ତେଣୁ ବୈତରଣୀ ନଦୀ ପୂର୍ଣ୍ଣତୟା ନଦୀ ଆଜ୍ଞା, ଏଠାରେ ପବିତ୍ର ନଦୀ ଆଜ୍ଞା। ଇଏ ହେଉଛି ଓଡ଼ିଶାର ଗଙ୍ଗା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠାରେ ଆଜ୍ଞା ମଣିଷର ଅସ୍ଥି ବିସର୍ଜନ କରନ୍ତି ଏଇ ନଦୀରେ। ଦେଖନ୍ତୁ, ଏ ନଦୀ ବର୍ତ୍ତମାନ ସଂକୀର୍ଣ୍ଣ ହୋଇଗଲାଣି, ପୋତି ହୋଇଗଲାଣି। ତାର ଦେଖନ୍ତୁ ଦୁଇ ସାଇଡ଼ ବର୍ତ୍ତମାନ ଅବସ୍ଥା କ'ଣ। ଗୋଟିଏ ଛୋଟିଆ ପୋଖରୀ ଭଳିଆ ଚଉଡ଼ା ଅଛି, କିନ୍ତୁ ସେମିତି ନାହିଁ। ସରକାରଙ୍କ ପାଖରେ ଆମର ଅନୁରୋଧ ଯେ ଏ ନଦୀର ରକ୍ଷଣାବେକ୍ଷଣ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉ। ବା ଇଏ ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଉତ୍ତରପ୍ରଦେଶରେ ଗଙ୍ଗା ନଦୀ କୂଳରେ ଗୋଟିଏ ଦଶାଶ୍ୱମେଧ ଘାଟ ଅଛି। ତେଣୁ ଏଠାରେ ବି ଗୋଟିଏ ଦଶାଶ୍ୱମେଧ ଘାଟ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ସ୍ଥାନ ଆଜ୍ଞା। ଏଠାରେ ଦୂର ଦୂର ସ୍ଥାନରୁ ମଣିଷ ମୃତ୍ୟୁ ହେଲା ପରେ ତାଙ୍କର ଏଠାରେ ତାଙ୍କୁ ଶବଦାହ କରାଯାଏ, ସଂସ୍କାର କରାଯାଏ। ତେଣୁ ଏଠାକୁ ମହାଶ୍ମଶାନ ବୋଲି କୁହାଯାଏ। ଆଗରେ ଗୋଟେ ମହାଶ୍ମଶାନ ଅଛି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଏଠାରେ ଯମ ମା ସାତ ଭଉଣୀ ପୂଜା ପାଉଛନ୍ତି। ଇଏ ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଘାଟ ଆଜ୍ଞା। ଏଠାରେ ଯମ ମା ସାତ ଭଉଣୀ ଏଠାରେ ପୂଜା ପାଉଛନ୍ତି। ତେଣୁ ଇଏ ଯେତେବେଳେ କଳିର ଶେଷ ସମୟ ଆସିବ, ଏଇମାନେ ହିଁ ଯୁଗ ଯୁଗରୁ ଏଠାରେ ପୂଜା ପାଉଛନ୍ତି। ତେଣୁ ଏଠାରେ ସେ ବାହାରି ଲୋକମାନେ ଯେଉଁ ପାପୀ ଆଉ ମ୍ଲେଚ୍ଛମାନଙ୍କର ରକ୍ତ ପାନ କରିବେ। ତେଣୁ ଏଠାରେ ମା ଏଠାରେ ଅଛନ୍ତି, ଯମ ମାର ସାତ ଭଉଣୀ ଏଠାରେ ପୂଜା ପାଉଛନ୍ତି। ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଆପଣମାନେ ଦେଖନ୍ତୁ, ଲେଖା ହେଇଛି ଏଠି ଦଶାଶ୍ୱମେଧ ଘାଟ, ବୈତରଣୀ ମାତା ମନ୍ଦିର। ଆପଣମାନେ ଜାଣିଥିବେ, ଉତ୍ତରପ୍ରଦେଶ ଗଙ୍ଗା ନଦୀ କୂଳରେ ବି ଗୋଟେ ଦଶାଶ୍ୱମେଧ ଘାଟ ଅଛି, ଆଉ ସେଠି ବି ଗୋଟେ ମହାଶ୍ମଶାନ ଅଛି। ତେଣୁ ଇଏ ବି ଆଜ୍ଞା ଦେଖନ୍ତୁ, ଏ ବୈତରଣୀ ନଦୀ କୂଳରେ ଇଏ ବି ଆଜ୍ଞା ଦଶାଶ୍ୱମେଧ ଘାଟ ଏବଂ ଇଏ ବି ଗୋଟେ ମହାଶ୍ମଶାନ। ତେଣୁ ଇଏ ଆଜ୍ଞା ଯୁଗ ଯୁଗ ରହିଛି, ଏଠାରେ ପୂଜା ପାଉଛନ୍ତି ଯମ ମାଙ୍କ ସାତ ଭଉଣୀ। ତେଣୁ ଆପଣମାନେ ଦେଖିପାରୁଥିବେ, ଉତ୍ତରପ୍ରଦେଶର ଦଶାଶ୍ୱମେଧ ଘାଟ ଭଳି ଏଠାରେ ବି ସବୁ ପାହାଚମାନ କରାଯାଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବୈତରଣୀ ନଦୀର କୂଳରେ ଆପଣମାନେ ଦେଖନ୍ତୁ, ଏଠାରେ ସବୁ ପାହାଚ କରାଯାଇଛି। ଯେମିତି ଉତ୍ତରପ୍ରଦେଶର ଗଙ୍ଗା ନଦୀ କୂଳରେ ଦଶାଶ୍ୱମେଧ ଘାଟର ଯେମିତି କରାଯାଇଛି, ଏଠାରେ ମଧ୍ୟ ସେହି ପ୍ରକାର କରାଯାଇଛି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ବୈତରଣୀ ନଦୀ, ଇଏ ହେଉଛି ମହାଶ୍ମଶାନ ଦଶାଶ୍ୱମେଧ ଘାଟ। ତେଣୁ ଆପଣମାନେ ଦେଖନ୍ତୁ, ମୋର ଭିଜୁଆଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ବୈତରଣୀ ନଦୀ। ନଦୀର ଧାରା ବହୁତ କମ୍ ହେଇଗଲାଣି। ଆପଣଙ୍କ ନାଁଟା?
ପ୍ରତାପ କୁମାର ବିଶ୍ୱାଳ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ।
ଆଚ୍ଛା, ଇଏ ଯେଉଁ ଦଶାଶ୍ୱମେଧ ଘାଟ, ଏଠି କ'ଣ ହୁଏ?
ଆଜ୍ଞା, ଏଠି ଆପଣଙ୍କର ଆବାହନ କାଳରୁ ଏଠି ଆପଣଙ୍କର ଅସ୍ଥି ବିସର୍ଜନ କରାଯାଏ, ପିଣ୍ଡଦାନ କରାଯାଏ ଏବଂ ଏ ନଦୀର ବହୁତ ମାହାତ୍ମ୍ୟ ଅଛି। ଏ ଅନେକ ପୁରୁଣା ମାହାତ୍ମ୍ୟ, ଆର ଅନେକ ଅନେକ କିମ୍ବଦନ୍ତୀ ଅଛି। ଏଠୁ ମା ସ୍ୱୟଂ ଉପସ୍ଥିତ ହେଇଛନ୍ତି। ମା ଯମ ମା ସାତ ଭଉଣୀ ନାମରେ ନାମିତ। ତେଣୁ ମାଆଙ୍କୁ ନଗେଇଲେ, ମା କାଳୀଙ୍କୁ ନଗେଇଲେ ଏ ହେଉଛନ୍ତି ଆଠ ଭଉଣୀ। ତେଣୁ ଯମ ମା ସାତ ଭଉଣୀ। ଏ ହେଉଛନ୍ତି ରକ୍ଷାକାରିଣୀ, ଏ ହେଉଛନ୍ତି ମଧ୍ୟ ସଂହାରକାରିଣୀ। ତେଣୁ ଯେତେବେଳେ ଦୁଷ୍ଟ ଦୁର୍ଜନମାନଙ୍କର, ଯେତେବେଳେ ସାଧୁ ସନ୍ଥମାନଙ୍କୁ ଭାରା ସହି ନପାରିବ ଧରିତ୍ରୀ ମାତା, ଯେତେବେଳେ ସହି ନପାରିବ, ଦୁଷ୍ଟ ଦାନବ ଯେତେବେଳେ ଜାଗି ଉଠିବେ, ତେଣୁ ସେତେବେଳେ ମା ଅବତୀର୍ଣ୍ଣ ହେବେ ଧରାଧାମରେ। ତେଣୁ ଆସି ଦୁଷ୍ଟଙ୍କୁ ସଂହାର କରିବେ। ଆଉ ଏଠି ମଧ୍ୟ ବୋଦାବଳିର ପ୍ରଥା ଅଛି। ଏଠି ମାଆଙ୍କ ପାଖରେ ବଳି ପ୍ରଥା କରାଯାଏ ଦୁର୍ଗାଷ୍ଟମୀରେ ଏବଂ ମହାକାଳୀ ମହା ଦୀପାବଳି ଅମାବାସ୍ୟାରେ। ଏଠି ମାଆଙ୍କର ଯେଉଁମାନେ ଭକ୍ତମାନେ ଆସିକି, ଶ୍ରଦ୍ଧାଳୁ ଭକ୍ତମାନେ ନିଜର ସନ୍ତାନ ପାଇଁ କିମ୍ବା କୌଣସି କାର୍ଯ୍ୟ ପାଇଁ ଏଠାରେ ବଳି ଦେବା ନିମନ୍ତେ ମଧ୍ୟ ମାନସିକ କରନ୍ତି। ଆଉ ଇଏ ନଦୀ ଦେଖନ୍ତୁ, ବର୍ତ୍ତମାନ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି। ଆଗରୁ ମଧ୍ୟ ଏଭଳି କିଛି ନଥିଲା। ଆମର ଜେଜେବାପା, ବାପା ସମସ୍ତଙ୍କ ଏଠି ମାନେ ନନାଙ୍କ ମାଧ୍ୟମରେ ଏଠି ପିଣ୍ଡଦାନ କରାଯାଏ।
ଆଉ ଏ ନଦୀର ମାହାତ୍ମ୍ୟ ଅନେକ ଅଛି। ଏ ନଦୀ ଦିନେ ଉଜାଣି ବୋଇବ। ଇଏ ମଧ୍ୟ ମାଳିକା ବର୍ଣ୍ଣିତ ପୀଠ। ଆମର ଏଇଠୁ ପାଖାପାଖି 4-5 କିଲୋମିଟର ଭିତରେ ମା ବିରଜା ଅଛନ୍ତି, ମା ବିରଜା ଅବସ୍ଥାନ କରିଛନ୍ତି। ତେଣୁ ଇଏ ନଦୀ ଦିନେ ଉଜାଣି ବହିବ ଆପଣଙ୍କର।
ମାନେ ଉଜାଣି କହିଲେ ଉଲ୍ଟା ବହିବ?
ଆଜ୍ଞା, ଓଲଟା ଯେଉଁଦିନ ବହିବ, ଇଏ ନଦୀ ଜଳ ପ୍ରବାହ ସ୍ରୋତ ଅନେକ ହେବ। ସେଇ ସମୟରେ ଆଜ୍ଞା ଖଣ୍ଡ ପ୍ରଳୟ ହେବ। ସେଇ ସମୟରେ ଆମ କଳିଯୁଗର ବିଭିନ୍ନ ପ୍ରକାର ବିଭୀଷିକା ଦେଖାଯିବ, ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଇଏ ସେ ସମୟ ବର୍ତ୍ତମାନ ଅନେକ ଡେରି ଅଛି, ତା ପାଖାପାଖି ବର୍ତ୍ତମାନ ଏ ସହିତ କିଛି କହିହେବ ନାହିଁ। ଅନେକ ଭକ୍ତ ଏଠାରୁ ବାହାରୁ ମଧ୍ୟ ଭକ୍ତ ଆସନ୍ତି, ପଞ୍ଜାବରୁ, କଲିକତାରୁ, ଆନ୍ଧ୍ରରୁ ଏମାନେ ଆସି, ସେମାନେ ଆସିକି ଅସ୍ଥି ବିସର୍ଜନ କରନ୍ତି। ଆଉ ଏଠି ମଧ୍ୟ ମେଳା ହୁଏ, ମେଳା ବାରୁଣୀ ମେଳା ମଧ୍ୟ ଲାଗେ, ଏଠି ସ୍ନାନ କରନ୍ତି, ଯେଉଁଟାକି ଆପଣଙ୍କର ଅନେକ ଦିନ ଆଗରୁ ବି ଥରେ ବାରୁଣୀ ମେଳା ଏଠାରେ ହେଇସାରିଛି। ସେ ମେଳା ପୁଣି ଆଉ ଥରେ ହେବ।
ଆଚ୍ଛା, ଏ ଯେଉଁ ଯମ ମାର ସାତ ଭଉଣୀ କେବେଠାରୁ ଇଏ ଅଛି?
ଇଏ ଆଜ୍ଞା ଆବାହମାନ କାଳରୁ, ଆମେ ଏଇଟା କହିପାରିବୁନି, ଅନେକ ଦିନ ଆଗରୁ।
କ'ଣ ପାଇଁ ଏଠାରେ ଅଛନ୍ତି?
ଅନନ୍ତ ଯୁଗରୁ ଅଛନ୍ତି।
ଏଠାରେ କ'ଣ ପାଇଁକି ଅଛନ୍ତି?
ମା ଏଠାରେ ବିଦ୍ୟମାନ ଏଇଥିପାଇଁ ଅଛନ୍ତି ଯେ ମା ଯେତେବେଳେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ, ଆମେ ଯେତିକି ଜାଣିଛୁ ସେଇ ଅନୁଭୂତିରୁ କହୁଛୁ, ଦ୍ୱାପର ଯୁଗରେ ଯେତେବେଳେ ମା ଶୁଦ୍ଧ ମାଂସ ଆହାର କରିବେ ବୋଲି ଗୋପାଳମାନଙ୍କୁ କହିଥିଲେ, ସେତେବେଳେ ଶ୍ରୀକୃଷ୍ଣ ନିଜେ ତାଙ୍କୁ କ'ଣ କରିଥିଲେ ନା କହିଲେ, ମା ବର୍ତ୍ତମାନ ଦ୍ୱାପର ଯୁଗରେ ହେଇପାରିବ ନାହିଁ, କଳିଯୁଗରେ ମୁଁ ତୋତେ କଥା ଦେଉଛି, କଳିଯୁଗରେ ତୁମେ ଶୁଦ୍ଧ ମାଂସ ଆହାର କରିବ। ତେଣୁ ଶୁଦ୍ଧ ମାଂସ ଏ ପାପୀ ମାଛମାନଙ୍କୁ ସଂହାର କରିବେ ମା, ସେଥିପାଇଁ ଏଠାରେ ଅବସ୍ଥାନ ଅଛନ୍ତି। ମା ଦୁଷ୍ଟଙ୍କ ପାଇଁ ମା ହେଉଛନ୍ତି ଭୟାନକ ଭୟଦାୟିନୀ, ସିଂହବାହିନୀ ସାଜନ୍ତି ଏବଂ ଭକ୍ତ ପାଇଁ ଶ୍ରଦ୍ଧାଳୁ ସନ୍ତାନ ପାଳିନୀ ସ୍ନେହମୟୀ କୃପାମୟୀ ସାଜନ୍ତି।
ଇଏ ହେଉଛି ଯମ ମାଙ୍କ ସାତ ଭଉଣୀ ଏଠାରେ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛି ସେଇ ପବିତ୍ର ସ୍ଥାନ। ଆପଣମାନେ ଦେଖିପାରୁଥିବେ କେଉଁ ଯୁଗରୁ ଏଠାରେ ପୂଜା ପାଉଛନ୍ତି। ତେଣୁ ଯମ ମାର ସାତ ଭଉଣୀ ଯେତେବେଳେ କଳିର ଶେଷ ସମୟ ଆସିବ, ଏଠାରେ ମା ସାତ ମା ବା ଭଉଣୀମାନେ ସେଠାରେ ଯେଉଁ ପାପୀ ମ୍ଲେଚ୍ଛମାନଙ୍କର ରକ୍ତପାନ କରିବେ ଏବଂ ତାଙ୍କର ବିନାଶ କରିବେ। ତେଣୁ ଇଏ ହେଉଛି ସେଇ ବୈତରଣୀ ନଦୀର କୂଳରେ ଆମେମାନେ ଆସି ପହଞ୍ଚିଥିଲୁ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଏଇ ଘାଟରେ ଆମେ ବର୍ତ୍ତମାନ ଅଛୁ। ତେଣୁ ଇଏ ହେଉଛି ସେଇ ଘାଟ ଆଜ୍ଞା। ଆପଣମାନଙ୍କୁ ଆମେ ଦେଖାଉଛୁ, ଇଏ ହେଉଛି ବୈତରଣୀ ନଦୀ, ପୂର୍ଣ୍ଣତୟା ବୈତରଣୀ, ତାରି କୂଳରେ ବର୍ତ୍ତମାନ ଆମେ ଅଛୁ। ଏବଂ ଏଠାରେ ଦେଖନ୍ତୁ ଦଶାଶ୍ୱମେଧ ଘାଟ ଏବଂ ଏ ଘାଟରେ ଦେଖନ୍ତୁ ବୈତରଣୀ ନଦୀ କୂଳରେ ଆମେ ବର୍ତ୍ତମାନ ଅବସ୍ଥିତ ଅଛୁ। ଇଏ ହେଉଛି ପବିତ୍ର ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ର। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଇଏ ହେଉଛି ସେଇ କ୍ଷେତ୍ର ଆଜ୍ଞା। ତେଣୁ ଇଏ ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଇଏ ହେଉଛି ମା ବୈତରଣୀଙ୍କ ମନ୍ଦିର ଏବଂ ମନ୍ଦିର ପାଖରେ ଯମ ମା ସାତ ଭଉଣୀଙ୍କ ମନ୍ଦିରଟି ଅଛି। ତେଣୁ ଏଠାରେ ପୂଜା ପାଉଛନ୍ତି।
କଙ୍କ କଙ୍କାଳ ମାଳା କଟକଟ ବଦନା କମ୍ପମାନା କରାଳି, ଖಂ ଖಂ ଖଡ଼ଗ ହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଥ ମୌଳି, ଗମ୍ ଗମ୍ ଗର୍ଜୟନ୍ତି ଗିରିବର ତନୁଜା ଗର୍ବ ଗମ୍ଭୀରା ଘୋଷା, ଖଂ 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 ଘନ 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 ଜଭରା ଘୋ ମାତୁ ମାಂ ଘୋର ରୂପା, ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ, ପଣ୍ଡିତ ମଣ୍ଡିତ ମଣ୍ଡିତ ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ, ଜୟ ଜୟ ଜଗତାଧାରତ ତାରତ ଜାରତ ତାରବତେ, ଦୁଷ୍ଟ ନିବାରିଣୀ ସନ୍ଥ ସଂରକ୍ଷଣୀ ହାରି ମତେ, ଜୟ ଜୟ ଭାମିନୀ ମାନିନୀ ଦାନିନୀ ପାଳିନୀ ହେ, ଜୟ ଜୟ ଭାମିନୀ ମାନିନୀ ଦାନିନୀ ପାଳିନୀ ହେ, ଜୟ ଜୟ ଭାମିନୀ ମାନିନୀ ଦାନିନୀ ପାଳିନୀ ହେ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଚାମୁଣ୍ଡା ଆଉ ଇଏ ହେଉଛନ୍ତି ବରାହୀ। ଆମେମାନେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଇଏ ହେଉଛି ବିରଜା କ୍ଷେତ୍ର। ତେଣୁ ଇଏ ହେଉଛି ଯମ ମା ସାତ ଭଉଣୀ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଇଏ ହେଉଛନ୍ତି ଚାମୁଣ୍ଡା, ଇଏ ହେଉଛନ୍ତି ବରାହୀ, ତାଙ୍କ ପାଖରେ ଅଛନ୍ତି ବୈଷ୍ଣବୀ, ଇନ୍ଦ୍ରାଣୀ, ବୈଷ୍ଣବୀ,
ତାପରେ ହେଉଛନ୍ତି ବ୍ରାହ୍ମୀ, କୌମାରୀ।
ବ୍ରାହ୍ମୀ, ଇଏ ହେଉଛି କୌମାରୀ,
ତା ପାଖକୁ ଅଛନ୍ତି ମାହେଶ୍ୱରୀ ଆଉ ନରସିଂହୀ।
ମାହେଶ୍ୱରୀ, ନରସିଂହୀ। ଦେଖନ୍ତୁ, ଇଏ ସବୁ ହେଉଛନ୍ତି ଯମ ମାର ସାତ ଭଉଣୀ। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ପ୍ରଥମ ଥର ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍। ତେଣୁ ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ ଇଏ ହେଉଛନ୍ତି ଯମ ମା ସାତ ଭଉଣୀ। ତ ଆମେମାନେ ଆସି ପହଞ୍ଚିଥିଲୁ। ଇଏ ହେଉଛି ଯାଜପୁର ଜିଲ୍ଲାର ମା ବିରଜାଙ୍କ କ୍ଷେତ୍ର। ତେଣୁ ବୈତରଣୀ ନଦୀ କୂଳରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଯମ ମାର ସାତ ଭଉଣୀ ଏଠାରେ ଅଛନ୍ତି। ଦଶାସନୀ ଘାଟ ପାଖରେ ଇଏ ହେଉଛନ୍ତି ଯମ ମାର ସାତ ଭଉଣୀ। ଆପଣମାନେ ଦେଖିପାରୁଥିବେ ଯେଉଁଠି ଅସ୍ଥି ବିସର୍ଜନ କରାଯାଏ ଆଜ୍ଞା, ଏଠାରେ ପିଣ୍ଡଦାନ କରାଯାଏ ଏବଂ ଦଶାଶ୍ୱମେଧ ଘାଟ। ତେଣୁ ଏଠାରେ ଯମ ମାର ସାତ ଭଉଣୀ ଅଛନ୍ତି, ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ ବହୁତ ଭୟଙ୍କର ରୂପ। ତେଣୁ ଏଇମାନେ ହିଁ ସୃଷ୍ଟିକି ରକ୍ଷା କରିଛନ୍ତି ବା ରଖିଛନ୍ତି ବା ଅନେକ ଜଗିଛନ୍ତି ଏମାନେ ସମସ୍ତେ। ତେଣୁ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ତେଣୁ ଇଏ ହେଉଛନ୍ତି ଯମ ମାର ସାତ ଭଉଣୀ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ଦଶାଶ୍ୱମେଧ ଘାଟ, ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ର ଇଏ। ତେଣୁ ଆପଣମାନେ ଦେଖିପାରୁଥିବେ ଧାଡ଼ି ଧାଡ଼ି ହେଇକି ମା ମାନେ ବସିଛନ୍ତି ଏଠାରେ। ତେଣୁ ଇଏ ହେଉଛନ୍ତି ଯମ ମା ସାତ ଭଉଣୀ। ତେଣୁ ଏଠାରେ ବସିଛନ୍ତି, ପୂଜା ପାଉଛନ୍ତି। ନନା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା?
ମାନେ ପରମେଶ୍ୱର ପଣ୍ଡା।
ଆଚ୍ଛା, ଆପଣ ଏ ଯମ ମା ସାତ ଭଉଣୀର ପୂଜକ?
ଆଜ୍ଞା।
ଏଠି କେଉଁ କେଉଁ ମା ଅଛନ୍ତି?
ଫାଷ୍ଟ ହେଲେ ଚାମୁଣ୍ଡାଇ।
ଚାମୁଣ୍ଡାଇ।
ତାପରେ ବାରାହୀ, ତାପରେ ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ।
ଆଜ୍ଞା। ତାପରେ ବୈଷ୍ଣବୀ।
ଆଜ୍ଞା।
ବ୍ରାହ୍ମଣୀ।
ଆଜ୍ଞା।
ତାପରେ କୁମାରୀ, ତାପରେ ମହେଶ୍ୱରୀ, ତାପରେ ଲାଷ୍ଟ ହେଲେ ନାରସିଂହ।
ଆଚ୍ଛା, ଇଏ ଯେଉଁ ରହିଛନ୍ତି ସାତ ଭଉଣୀ, ୟାର କ'ଣ ମହତ୍ଵ କ'ଣ ୟାର ଏଇଠି ରହିବାର କାରଣ?
ଏ ରହିଲେ ଯୋଉ ଯମମା ସାତ ଭଉଣୀ କହୁଛନ୍ତି, ହେଉଛନ୍ତି ଶ୍ମଶାନମୁଖୀ କାଳୀ।
ଆଚ୍ଛା, ଶ୍ମଶାନମୁଖୀ କାଳୀ।
ଆଜ୍ଞା। ସେପଟେ ଆମ ଏଇ ଯୋଉ ନଈ ସେପଟେ ରହିଲେ ବରାହ ମନ୍ଦିର, ସେପଟେ ହେଉଛନ୍ତି ମହାଶ୍ମଶାନ, ସେଇ ଶ୍ମଶାନମୁଖୀ କାଳୀ।
ଆଚ୍ଛା, ଗୋଟେ ମହାଶ୍ମଶାନ ବି ଅଛି କେଉଁଠି କହିଲେ? ଆମର ଉତ୍ତରପ୍ରଦେଶରେ ଅଛି, ଗଙ୍ଗା ନଦୀ କୂଳରେ।
ଆଜ୍ଞା।
ଏଠି ମହାଶ୍ମଶାନ ଆଉ କେଉଁଠି ନାହିଁ। ସେଠି ବି ଦଶାଶ୍ୱମେଧ ଘାଟ ସେଠି ବି ଅଛି।
ପୁରୀରେ ଅଛି।
ଏଠି ଦଶାଶ୍ୱମେଧ ଘାଟ। ତେଣୁ ଉତ୍ତରପ୍ରଦେଶରେ ଯାହା ଅଛି ସେଠି ଆଜ୍ଞା ଶହ ଶହ ଶବ, ହଜାର ହଜାର ଶବ ଡେଲି ପୋଡ଼ାଯାଏ। ତେଣୁ ଆଜ୍ଞା ଏଠାରେ ବି ସେଇ ଜିନିଷ। ତେଣୁ ଦେଖନ୍ତୁ ଆଜ୍ଞା, ନନାଙ୍କୁ ଧନ୍ୟବାଦ। ଏଠାରେ ଆପଣଙ୍କୁ ସେ ନନା କହୁଥିଲେ। ତେଣୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ମା କାଳୀ, ଇଏ ହେଉଛନ୍ତି ବରାହୀ, ଇଏ ହେଉଛନ୍ତି ତାଙ୍କ ପାଖରେ ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ।
ସେ ହେଉଛନ୍ତି ବୈଷ୍ଣବୀ, ବ୍ରାହ୍ମୀ, କୌମାରୀ।
ଦେଖିପାରୁଥିବେ ଆପଣ ମୋର ଭିଜୁଆଲ୍ ମାଧ୍ୟମରେ ଆଜ୍ଞା, ଇଏ ହେଉଛି ବିରଳ ଦୃଶ୍ୟ ଆଜ୍ଞା, ଆପଣମାନେ କେବେ ବି ଦେଖିନଥିବେ। ତେଣୁ ଯମ ମା'ର ସାତ ଭଉଣୀ ଏଇ ସ୍ଥାନରେ ହିଁ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛନ୍ତି ବିରଳ ଦୃଶ୍ୟ ଆଜ୍ଞା। ଓଡ଼ିଶାରେ ବୋଧେ କୌଣସି ସ୍ଥାନରେ ଏ ପ୍ରକାର ଦୃଶ୍ୟ ଆପଣମାନେ ଦେଖିନଥିବେ। ପ୍ରଥମ ଥର ପାଇଁ ଆପଣମାନେ ଦେଖୁଛନ୍ତି ମୋର ଏ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ଆମେ ଦର୍ଶନ କରାଉଛୁ, ଆପଣମାନେ ନିଶ୍ଚୟ ଏହାର ଦର୍ଶନ କରିବେ ଏବଂ ମାଆଙ୍କର କୃପା କରୁଣା ଏବଂ ସାନ୍ନିଧ୍ୟ ଲାଭ କରିବେ ଏବଂ ଆପଣ ପରିବାରକୁ ଆମ ରୋଗ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମା' ମାନେ ଆପଣଙ୍କୁ ରକ୍ଷା କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନନା, ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ବଳି ଖୁଣ୍ଟ ଆଜ୍ଞା। ଏଠାରେ ବଳି ପଡ଼େ। କାଳୀ ପୂଜା, ଦୁର୍ଗା ପୂଜା ସମୟରେ ଏଇ ଖୁଣ୍ଟରେ ଛେଳି, ମେଣ୍ଢା ମାନେ ଏଠାରେ ବଳି, କେବଳ ବୋଦା ମାନେ ଏଠାରେ ବୋଦା ବଳି ପଡ଼ନ୍ତି। ତେଣୁ ଇଏ ହେଉଛି ବଳି ଖୁଣ୍ଟ। ମାନସିକ ଯେଉଁମାନେ କରିଥାନ୍ତି ବା ଯେଉଁମାନେ ମାଆଙ୍କ ପାଖରେ ରଖିଥାନ୍ତି ମାନସିକ, ସେମାନେ ଏଠାରେ ଛେଳି ମେଣ୍ଢାଙ୍କର ବଳି ଦେଇଥାନ୍ତି। ଇଏ ହେଉଛି ବଳି ଖୁଣ୍ଟ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ଯମ ମା'ର ସାତ ଭଉଣୀ। ତେଣୁ ଆପଣମାନେ ଦେଖାଉଛୁ ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଦେଖିପାରୁଥିବେ ଇଏ ସାତ ଜଣ ବସିଛନ୍ତି ଏ ଦଶାଶ୍ୱମେଧ ଘାଟ। ତେଣୁ ଇଏ ହେଉଛି ଇଏ ଅନନ୍ତ ଯୁଗରୁ ଏଠାରେ ବସିଛନ୍ତି ଇଏ ଯମ ମା'ର ସାତ ଭଉଣୀ। ତେଣୁ ଇଏ ହେଉଛି ବିରଜାଙ୍କ କ୍ଷେତ୍ର।
ସାତ ଭଉଣୀ, ମାଆଙ୍କୁ ଲଗେଇକି ଆଠ ଭଉଣୀ।
ତେଣୁ ଇଏ ହେଉଛି ଯମ ମାଆଙ୍କ ସାତ ଭଉଣୀ। ତେଣୁ ତାଙ୍କ ମାଆଙ୍କ ଲଗେଇ ଆଠ ଭଉଣୀ। ତେଣୁ ଏଠାରେ ଆଠ ଜଣ ବସିଛନ୍ତି ଏମାନେ। ତେଣୁ ଇଏ ଆଠ ଜଣ ଏଠାରେ ପୂଜା ପାଉଛନ୍ତି। ଇଏ ହେଉଛି ଦଶାଶ୍ୱମେଧ ଘାଟ। ଇଏ ହେଉଛି ବିରଜାଙ୍କ ମା ବିରଜାଙ୍କ କ୍ଷେତ୍ର। ତେଣୁ ଆମେ ଏଠାରେ ଆସି ପହଞ୍ଚିଥିଲୁ। ଆପଣମାନେ ଏପରି ଦୃଶ୍ୟ ବୋଧେ କେବେ ବି ଦେଖିନଥିବେ। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରଥମ ମହାନ ପୁଣ୍ୟ ବୈତରଣୀ ନଦୀର କୂଳରେ ଏ ମନ୍ଦିରଟି ଅବସ୍ଥିତ ଏବଂ ଅନେକ ଯୁଗରୁ ଇଏ ଏଠାରେ ବସିଛନ୍ତି ଏବଂ ପୂଜା ପାଉଛନ୍ତି। ଯମ ମାଆଙ୍କ ସାତ ଭଉଣୀ ଇଏ ହିଁ କଳି ଯୁଗରେ ସଂହାର କରିବେ। ଯେଉଁମାନେ ପାପୀ ଏବଂ ଯେଉଁମାନେ ମ୍ଲେଚ୍ଛମାନେ ଅଛନ୍ତି, ଏଇମାନେ ହିଁ ଏ କଳିରେ ସଂହାର କରିବେ, ତାଙ୍କୁ ମାରିବେ, ତାଙ୍କର ବିନାଶ କରିବେ। ତେଣୁ ଏଠାରେ ବସିଛନ୍ତି। ତେଣୁ ଦେଖନ୍ତୁ, ଆପଣମାନେ ମୋର ଭିଜୁଆଲ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏ ଯମ ମା'ର ସାତ ଭଉଣୀ। ତେଣୁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ପରିଷ୍କାର ଭାବରେ ଆପଣଙ୍କୁ ଦେଖାଉଛି ଏବଂ ଏହା ବିଷୟରେ ଅନେକ ତଥ୍ୟ ଦେଉଛି। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯମ ମା'ର ସାତ ଭଉଣୀ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦଶାଶ୍ୱମେଧ ଘାଟ। ତେଣୁ ଇଏ ହେଉଛି ଯାଜପୁର ଜିଲ୍ଲାର ବିରଜା, ମା ବିରଜାଙ୍କ କ୍ଷେତ୍ର। ତେଣୁ ଇଏ ହେଉଛି ଦଶାଶ୍ୱମେଧ ଘାଟ। ଇଏ ହେଉଛି ବୈତରଣୀ ନଦୀ କୂଳରେ ଇଏ ଘାଟଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ସେଇ ସ୍ଥାନ, ମା ବିରଜାଙ୍କର ଇଏ ହେଉଛି କ୍ଷେତ୍ର। ଯାଜପୁର ଜିଲ୍ଲା ଅନ୍ତର୍ଗତ ମା ବିରଜାଙ୍କ ଅନ୍ତର କ୍ଷେତ୍ର ଇଏ। ଇଏ ହେଉଛି ମା ବୈତରଣୀ ନଦୀ, ପୂର୍ଣ୍ଣତୟା ବୈତରଣୀ। ତେଣୁ ଏଇ ନଦୀ ଆଜ୍ଞା ପବିତ୍ର ନଦୀ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଯମ ମାଆଙ୍କ ସାତ ଭଉଣୀ ମନ୍ଦିର। ତେଣୁ ଏଠାରେ ଯମ ମା ସାତ ଭଉଣୀ ପୂଜା ପାଉଛନ୍ତି। କଳିର ଶେଷ ସମୟରେ ଯେତେବେଳେ ସଙ୍କଟ ପରିସ୍ଥିତି ସୃଷ୍ଟି ହେବ, ସେତେବେଳେ ଏଇ ଯମ ମା'ର ସାତ ଭଉଣୀ ଯେଉଁମାନେ ମ୍ଲେଚ୍ଛମାନେ ଅଛନ୍ତି, ପାପୀମାନେ ଅଛନ୍ତି, ତାଙ୍କରି ରକ୍ତ ପାନ କରିବେ ଏବଂ ବିନାଶ କରିବେ। ଏହାର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଏଠାରେ ପୂଜା ପାଉଛନ୍ତି ଯମ ମା'ର ସାତ ଭଉଣୀ। ଇଏ ହେଉଛି ସେଇ ବୈତରଣୀ ନଦୀ କୂଳରେ ଦଶାଶ୍ୱମେଧ ଘାଟ ପାଖରେ। ଇଏ ଦେଖନ୍ତୁ ଆଜ୍ଞା, ସେଇ ହେଉଛି ଶ୍ମଶାନ। ତେଣୁ ଇଏ ହେଉଛି ମହାଶ୍ମଶାନ, ଏଠାରେ ପୋଡ଼ାଯାଏ। ଆପଣମାନେ ଦେଖିପାରୁଥିବେ, ଇଏ ବୈତରଣୀ ନଦୀ କୂଳରେ ଇଏ ଶ୍ମଶାନଟି ଅବସ୍ଥିତ। ତେଣୁ ଏଠାରେ ଲୋକମାନଙ୍କର ଦାହ ସଂସ୍କାର କରାଯାଏ। ଇଏ ହେଉଛି ସେଇ ଦଶାଶ୍ୱମେଧ ଘାଟ ପାଖରେ ଇଏ ହେଉଛି ଶ୍ମଶାନ। ତେଣୁ ଏଇ ବୈତରଣୀ ନଦୀ କୂଳରେ ହିଁ ଇଏ ଶ୍ମଶାନ ଘାଟଟି ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ହେଉଛି ସେଇ ଶ୍ମଶାନ ଘାଟ। ତେଣୁ ଆମେ ଏଠାରେ ଆସି ଭିଜୁଆଲ୍ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଶ୍ମଶାନ ଘାଟ। ତେଣୁ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ ଯେ ଯମ ମା'ର ସାତ ଭଉଣୀ ଏ ବିରଜାଙ୍କ କ୍ଷେତ୍ର ଏବଂ ଇଏ ହେଉଛି ବୈତରଣୀ ନଦୀ କୂଳରେ, ଆପଣମାନେ ଦେଖିପାରୁଥିବେ ତଳେ ହେଉଛି ବୈତରଣୀ ନଦୀ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଯଦି କିଛି ବି ଜ୍ଞାନ ଏବଂ ଗାରିମା ଆପଣମାନଙ୍କର ବଢ଼ାଇ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଆମେ ସଦା ସର୍ବଦା ଆପଣମାନେ ପ୍ରତିଶ୍ରୁତିବଦ୍ଧ ଆପଣମାନଙ୍କ ପାଖରେ ଯିଏ ସୁନ୍ଦର ସୁନ୍ଦର ଏବଂ ଭଲ ଭଲ ସ୍ଥାନ ଆପଣମାନଙ୍କୁ ଭ୍ରମଣ କରାଇବୁ ଏବଂ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବୁ, ଏହା ନିରାଟ ସତ୍ୟ। ତେଣୁ ଆପଣମାନେ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ବିରଜା।